ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଯେତେବେଳେ ଭୋଟର ଅଧିକାର ଯାତ୍ରା ଚାଲିଥିଲା, ସେତେବେଳେ ରାହୁଲ ଗାନ୍ଧୀ ଏବଂ ତେଜସ୍ୱୀ ଯାଦବଙ୍କ ଦୁଇ ଜଣଙ୍କ ବଣ୍ଡିକୁ ସବୁ ଲୋକେ ଦେଖିଥିଲେ ଯେ କିପରି ଭାବରେ ଦୁଇ ଜଣ ମିଳିମିଶି ନିର୍ବାଚନ ମଇଦାନ ପୂର୍ବରୁ ଏକାଠି ହୋଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସରକାରକୁ ଟାର୍ଗେଟ୍ କରୁଛନ୍ତି ଏବଂ ତାଙ୍କ ସହିତ ଇଣ୍ଡିଆ ମେଣ୍ଟର ଅନ୍ୟ ନେତାମାନେ ବି ଉପସ୍ଥିତ ଥିଲେ। କିନ୍ତୁ ଯେତେବେଳେ ନିର୍ବାଚନ ପାଖେଇ ଆସିଲା, ଭୋଟର ଅଧିକାର ଯାତ୍ରା ପରେ ରାହୁଲ କିଛି ଦିନ ପାଇଁ ଗ୍ୟାପ୍ ହୋଇଗଲେ ଏବଂ ଆସନ ବୁଝାମଣାକୁ ନେଇ ଆରଜେଡି ଏବଂ କଂଗ୍ରେସ ମଧ୍ୟରେ କେଁ ପଶିଗଲା ଯେ ଆରଜେଡି ଯିଏ ମୁଖ୍ୟ ତେଜସ୍ୱୀ ଯାଦବ, ଏପଟେ ରାହୁଲ ଗାନ୍ଧୀ, ଦୁଇ ଜଣ ତାଙ୍କ ଜିଦ୍ରୁ ଓହରିଲେ ନାହିଁ, ଯାହାଫଳରେ ଆସନ ବୁଝାମଣା ଘୋଷଣା ହୋଇପାରିଲା ନାହିଁ। କିନ୍ତୁ ଶେଷରେ ସବୁ ଠିକ୍ଠାକ୍ ହୋଇ ରାହୁଲ ଗାନ୍ଧୀ ନିଜେ ହସ୍ତକ୍ଷେପ କରି ଅଶୋକ ଗେହଲଟକୁ ସେଠି ବିହାରକୁ ପଠାଇଲେ। ଅଶୋକ ଗେହଲଟ ଲାଲୁ ଯାଦବ, ତେଜସ୍ୱୀ ଯାଦବଙ୍କ ସହ ବସି ଗୋଟେ ଫାଇନାଲ ଗଲେ, ଗୋଟେ ନିଷ୍ପତ୍ତି ନେଲେ ଏବଂ ତେଜସ୍ୱୀ ଯାଦବଙ୍କ ନାମକୁ ମହାଗଠବନ୍ଧନ ତରଫରୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଘୋଷଣା କରାଗଲା। ଏବଂ ରାହୁଲ ଗାନ୍ଧୀ ଏବେ ଏକ ଅଦ୍ଭୁତ ଭାବରେ ସେ ବର୍ତ୍ତମାନ ବିହାରରେ ଏଣ୍ଟ୍ରି ମାରିଛନ୍ତି। ଏବଂ ରାହୁଲ ଗାନ୍ଧୀ, ତେଜସ୍ୱୀ ଯାଦବ ଗତକାଲି ଯେଉଁପରି ଭାବରେ ଦୁଇ ଜଣ ସଭାକୁ ସମ୍ବୋଧିତ କରୁଥିଲେ, ଭାରତୀୟ ଜନତା ପାର୍ଟି ସରକାରକୁ ଟାର୍ଗେଟ କରୁଥିଲେ, ମୋଦିଙ୍କୁ ଟାର୍ଗେଟ କରୁଥିଲେ, ତା ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କାଲି ରାହୁଲ ଗାନ୍ଧୀ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରି ତାଙ୍କୁ କଟାକ୍ଷ କରିଛନ୍ତି। ସେ କହିଛନ୍ତି ଯେ ମୋଦି ଭୋଟ ପାଇଁ ସବୁକିଛି କରିପାରିବେ। ସାଧାରଣ ଜନତାକୁ ରାହୁଲ ଗାନ୍ଧୀ କହିଲେ, ତୁମେ ଯଦି କହିବ ମୋଦି ଆସିକି ଷ୍ଟେଜ୍ ଉପରେ ନାଚ ବୋଲି, ସେ ମଧ୍ୟ ଭୋଟ ପାଇଁ ନାଚିପାରିବେ। ଏକଥା କହିଲା ପରେ ଭାରତୀୟ ଜନତା ପାର୍ଟି ସୋସିଆଲ ମିଡ଼ିଆରେ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ବିଜେପିର ନେତା ମଧ୍ୟ ସେ ମଧ୍ୟ ରାହୁଲ ଗାନ୍ଧୀଙ୍କୁ କହିଛନ୍ତି ଯେ ଗୁଣ୍ଡାର ଭାଷା ପ୍ରୟୋଗ କରୁଛନ୍ତି। କିନ୍ତୁ ପ୍ରଥମେ ଜାଣନ୍ତୁ ରାହୁଲ ଗାନ୍ଧୀ କ'ଣ କହିଥିଲେ। ରାହୁଲ ଗାନ୍ଧୀ ମୁଜାଫରପୁରରେ ନିର୍ବାଚନ ସଭାକୁ ଉଦ୍ବୋଧନ ଦେଇ ରାହୁଲ ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରିଥିଲେ। ସେ କହିଥିଲେ ଯେ ଏବେ ନିର୍ବାଚନ ଚାଲିଛି ଏବଂ ଭୋଟ ହାତେଇବା ଲାଗି ଯେକୌଣସି ସ୍ତରକୁ ସେ ଯାଇପାରିବେ, ଏପରିକି ସେ ଭୋଟ ପାଇବା ଲାଗି ନାଚିପାରିବେ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଲେ, ଆପଣମାନେ କହିଲେ ମୋଦିଜୀ ଭୋଟ ପାଇଁ ଡ୍ରାମା କରିପାରିବେ, କେବଳ ଏତିକି ନୁହେଁ, ଆପଣମାନେ ଯଦି କହିବେ ଭୋଟ ପାଇଁ ନାଚିବାକୁ ପଡ଼ିବ, ମୋଦିଜୀ ମଞ୍ଚ ଉପରକୁ ଆସି ଭୋଟ ପାଇଁ ନାଚିବାକୁ ପଛେଇବେ ନାହିଁ। ଏବଂ ଅନ୍ୟପଟରେ ରାହୁଲ ଗାନ୍ଧୀ ମଧ୍ୟ ଯମୁନା ନଦୀ କଥା କହିଛନ୍ତି। ଛଟ୍ ପୂଜାରେ ନରେନ୍ଦ୍ର ମୋଦି ଗାଧୋଇଲା ବେଳେ ତାଙ୍କ ପାଇଁ ଗୋଟେ ଅଲଗା ପୋଖରୀ କରାଯାଇଥିଲା ଏବଂ ଅନ୍ୟ ଯମୁନା ନଦୀରେ ସେ ଗାଧୋଇ ନଥିଲେ ଏବଂ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପୋଖରୀ କରାଯାଇ ସେ ଗାଧୋଇଥିଲେ ଏବଂ ରାହୁଲ ଗାନ୍ଧୀ ଏକଥା କହିକି ମଧ୍ୟ ତାଙ୍କୁ କଟାକ୍ଷ କରିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ବର୍ତ୍ତମାନ ହେଉଛି ଯେ ତେଜସ୍ୱୀ ଯାଦବ ଯେଉଁପରି ଭାବରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାରକୁ ଗୋଟେ ଅଲଗା ଭୂମିକାରେ ବର୍ତ୍ତମାନ ତାଙ୍କୁ ଟାର୍ଗେଟ କରୁଛନ୍ତି। କାରଣ ଜାଣିଥିବେ, ବିଜେପି ଯେତେବେଳେ ନିର୍ବାଚନ ଘୋଷଣା ହୋଇନଥିଲା, ବିଜେପିର ଶୀର୍ଷ ନେତୃତ୍ୱମାନେ ଜଙ୍ଗଲରାଜ ଭର୍ସେସ୍ ନୀତିଶ କୁମାର ସେ ବିଷୟରେ ଗୋଟିଏ ପ୍ରସଙ୍ଗ କରି ଭାରତୀୟ ଜନତା ପାର୍ଟି ଆରଜେଡିକୁ ଟାର୍ଗେଟ କରୁଥିଲା ଯେ ସେତେବେଳେ କେମିତି ଜଙ୍ଗଲରାଜ ଚାଲିଥିଲା, ଏବେ ନୀତିଶ କୁମାର ଅମଳରେ କିପରି ସୁଶାସନ ଚାଲିଛି। କିନ୍ତୁ ତେଜସ୍ୱୀ ଯାଦବ, ମୁଖ୍ୟ କରି ତେଜସ୍ୱୀ ଯାଦବ, ରାହୁଲ ଗାନ୍ଧୀ ତ ଟାର୍ଗେଟ କରିଛନ୍ତି, କିନ୍ତୁ ତେଜସ୍ୱୀ ଯାଦବ ଏପରି ଭାବରେ ଗୋଟିଏ ପ୍ରସଙ୍ଗକୁ ସାମ୍ନାକୁ ଆଣିଲେ ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଅକଳରେ ପଡ଼ିଯାଇଛି। ତେଜସ୍ୱୀ ଯାଦବ ବିହାରୀ ଭର୍ସେସ୍ ଗୁଜୁରାଟୀ, ଏକଥା ବର୍ତ୍ତମାନ ତେଜସ୍ୱୀ ଯାଦବ ମୁଖ୍ୟ ପ୍ରସଙ୍ଗ କରିଛନ୍ତି। ତେଜସ୍ୱୀ ଯାଦବ କହୁଛନ୍ତି ଯେ ବିହାରରେ ତୁମେ କ'ଣ ଦେଇଛ, ଯେ ବିହାରରେ ତୁମେ ଖାଲି କେବଳ ଠକିଛ, ଫ୍ୟାକ୍ଟ୍ରି ନେବ ଗୁଜୁରାଟରେ, କିନ୍ତୁ ତୁମେ ଭିକ୍ଟ୍ରି ଚାହୁଁଛ ବିହାରରେ, ଏହା ହୋଇପାରିବ ନାହିଁ। କାରଣ ତେଜସ୍ୱୀ ଯାଦବ କହିଛନ୍ତି ସବୁ ଗୁଜୁରାଟରେ ହେଉଛି, IT hub ହେଉଛି, ସେଠି ଖେଳକୁଦ ସବୁ ହେଉଛି, ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମ୍ ହେଉଛି, ସେମି କଣ୍ଡକ୍ଟର ଫ୍ୟାକ୍ଟ୍ରି ହେଉଛି, ଏପରି ଭାବରେ ସବୁ ପ୍ରକାର ସେଠି ଇନଭେଷ୍ଟର ମିଟ୍ ହେଉଛି ଏବଂ ଅନ୍ୟ ମଧ୍ୟ ଯେତେବେଳେ ବୁଲେଟ୍ ଟ୍ରେନ୍ ହେଉଛି, ଏସବୁ କଥା କହିକି ତେଜସ୍ୱୀ ଯାଦବ କେଉଁଠି ନା କେଉଁଠି ଗୋଟେ ଗୁଜୁରାଟୀ ଭର୍ସେସ୍ ବିହାରୀ ଏ କଥାକୁ ବର୍ତ୍ତମାନ ଗୋଟେ ନ୍ୟାରେଟିଭ୍ ସୃଷ୍ଟି କଲେଣି, ଯେଉଁ ନ୍ୟାରେଟିଭ୍ରେ ଲୋକମାନେ ମଧ୍ୟ ଏହାକୁ ନେଇ ଇଣ୍ଟରେଷ୍ଟ ହେଉଛନ୍ତି। ଆପଣ ମନେ ରଖିଥାନ୍ତୁ, ଓଡ଼ିଶାରେ ଯେତେବେଳେ 2024 ବିଧାନସଭା ନିର୍ବାଚନ ହୋଇଥିଲା, ସେତେବେଳେ ମଧ୍ୟ ଭାରତୀୟ ଜନତା ପାର୍ଟିର ନେତା ଅଣ ଓଡ଼ିଆ ପ୍ରସଙ୍ଗ କରିଥିଲେ, ଓଡ଼ିଶା ଓଡ଼ିଆ ଅସ୍ମିତା କଥା ଉଠାଇଥିଲେ ଏବଂ ତାମିଲ ଯେ ଭି.କେ. ପାଣ୍ଡିଆନ ତାମିଲ ପ୍ରସଙ୍ଗକୁ ଆଣିଥିଲେ ଯେ ତାମିଲର ଜଣେ ଲୋକ ଆସିକି କିପରି ଓଡ଼ିଶାରେ ଶାସନ କରୁଛି, ସବୁ ଏମିତିକି ରତ୍ନଭଣ୍ଡାର ଚାବି ତାମିଲନାଡ଼ୁ ନେଇଯାଇଛି, ସେଠିକାର କଣ୍ଟ୍ରାକ୍ଟର ଆସି ଏଠି ଓଡ଼ିଶାକୁ ଲୁଟୁଛନ୍ତି, ଏସବୁ କଥା କହିକି ଭି.କେ. ପାଣ୍ଡିଆନ ଫ୍ୟାକ୍ଟରକୁ ନେଇକି ଗୋଟେ ଏମିତି ଭାବରେ ନ୍ୟାରେଟିଭ୍ ସୃଷ୍ଟି କରିଥିଲେ, ଯାହାଫଳରେ ଭାରତୀୟ ଜନତା ପାର୍ଟି ମଧ୍ୟ ସେଥିରେ ଲାଭଦାୟକ ହୋଇଥିଲା ଏବଂ ସଫଳତା ହାସଲ କରିଥିଲା ମଧ୍ୟ। ସେଇ ଉପାୟରେ ବା ସେଇ ରଣନୀତିକୁ ବର୍ତ୍ତମାନ ଯେଉଁ ରଣନୀତି ବିଜେପି ଓଡ଼ିଶାରେ 2024ରେ ଆପଣେଇଥିଲା, ଏବେ ସେଇ ରଣନୀତି ତେଜସ୍ୱୀ ଯାଦବ ବିହାରରେ ଆପଣାଉଛନ୍ତି ବିହାରୀ ଭର୍ସେସ୍ ଗୁଜୁରାଟୀ, ମାନେ ନରେନ୍ଦ୍ର ମୋଦି, ଅମିତ ଶାହ ଯେହେତୁ ଗୁଜୁରାଟରୁ ବିଲଙ୍ଗସ୍ କରୁଛନ୍ତି, ତାଙ୍କୁ ଧରିକି ସେ ବିହାର ଅସ୍ମିତାକୁ ବର୍ତ୍ତମାନ ସାମ୍ନାକୁ ଆଣୁଛନ୍ତି ଯେ ଗୁଜୁରାଟରୁ ଆସି କିପରି ଭାବରେ ବିହାରରେ ଠକୁଛନ୍ତି। ଏଭଳି କଥା କହିକି ତେଜସ୍ୱୀ ଯାଦବ କେଉଁ ନା କେଉଁଠି ସେ ପ୍ରସଙ୍ଗକୁ ପଛରେ ପକାଇକି, ଯେଉଁ ଜଙ୍ଗଲରାଜ ଭର୍ସେସ୍ ନୀତିଶ କୁମାରଙ୍କ ସୁଶାସନ ପ୍ରସଙ୍ଗକୁ ପଛରେ ପକାଇକି ଏହି ପ୍ରସଙ୍ଗକୁ ବର୍ତ୍ତମାନ ଲୋକଙ୍କ ସାମ୍ନାକୁ ଆଣୁଛନ୍ତି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।